ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନସ୍ଥ ବଳରାମପୁର ଗ୍ରାମ ମା ବଜସନା ମନ୍ଦିର ପରିସରରେ ମାଟିବଂଶ ଅବଧାନ ଜାତିର ବାସ୍ତବ ପରିଚୟ ପାଇବା ଉଦ୍ଦେଶ୍ୟରେ ଏକ ସଭା ଆୟୋଜନ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ବସବାସ କରୁଥିବା ମାଟିବଂଶ ଅବଧାନ ଜାତିର ବ୍ୟକ୍ତିମାନଙ୍କର ଏକ ଜିଲ୍ଲାସ୍ତରୀୟ ସଂଗଠନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ଜିଲ୍ଲାର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟମାନେ ଏପରି ସଙ୍କଟର କାରଣ ବିଷୟରେ ଆଲୋଚନା କରି କହିଥିଲେ ଯେ ସମଗ୍ର ମଣିଷ ସମାଜରୁ ବ୍ରହ୍ମଜ୍ଞାନ ଲୋପ ହୋଇ ସମସ୍ତେ ଅତ୍ୟଧିକ ପାପର ଭାଗିଦାର ହେବାରୁ ଏପରି ସଙ୍କଟ ଦେଖାଯାଉଛି। ପୂର୍ବକାଳରେ ଚାଟଶାଳୀରେ ମାଟିବଂଶ ଅବଧାନମାନେ ବେଦ, ପୁରାଣ, ଉପନିଷଦ, ଗୀତା, ଭାଗବତ ଆଦି ଶିକ୍ଷା ଦେଉଥିବାରୁ ମନୁଷ୍ୟ ସମାଜରେ ପାପ ପୁଣ୍ୟ ଜ୍ଞାନ ପ୍ରାପ୍ତ ହେଉଥିଲା। ତେଣୁ ମନୁଷ୍ୟମାନେ ସତ୍ୟ ଧର୍ମରେ ଥିଲେ। ଏହି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ପରମାଣିକ, ସମ୍ପାଦକ ଶୁଭେନ୍ଦ୍ର ସିଂ, ଉପଦେଷ୍ଟା ଫକୀର ଚରଣ ନାଥ, କୁଜଙ୍ଗ ବ୍ଲକ ସଭାପତି ରବୀନ୍ଦ୍ର କୁମାର ନାୟକ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ସଚେତନତା ଅନୁଯାୟୀ ମାସ୍କ ବଣ୍ଟନ କରାଯାଇଥିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ।
ଅଛନ୍ତି ମାଟିବଂଶ ଅବଧାନ ଏବଂ ବ୍ରାକେଟରେ ଯେଉଁ ତନ୍ତୀ ଶବ୍ଦ ଲେଖୁଛନ୍ତି, ସେ ତନ୍ତୀ ଶବ୍ଦକୁ ସେଥିରୁ ଉଚ୍ଛେଦ କରନ୍ତୁ, କାରଣ ଏହା ଆମର ନିଜତ୍ୱ ଉପରେ ବହୁତ ଆଘାତ କରୁଛି। ବିନମ୍ର ଅନୁରୋଧ ସରକାରଙ୍କୁ ଏବଂ ଆମର ଯେଉଁ କମିଶନ ଜଷ୍ଟିସ ବିଶ୍ୱାଳ ଅଛନ୍ତି ତାଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ସେ ତଦାରଖ କରି ଆମର ଏଇ ମାଟିବଂଶ ଅବଧାନ ଗୁରୁବଂଶୀ ଯେଉଁ ଜାତି, ସେ ମାଟିବଂଶ ଅବଧାନକୁ ସେଥିରେ ଲିପିବଦ୍ଧ କରିବା ପାଇଁ ତାଙ୍କର ନୋଟିଫିକେସନ ପାଇଁ ତାଙ୍କୁ ବିନମ୍ର ଅନୁରୋଧ ଏବଂ ସେ ତାର ତର୍ଜମା କରି ଏହାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ସମସ୍ତ ମାଟିବଂଶ ଅବଧାନର ସମସ୍ତ ବ୍ୟକ୍ତି ଏବଂ ସମସ୍ତ ସମାଜ ତାଙ୍କଠାରେ ଏବଂ ସରକାରଙ୍କଠାରେ ଚିର ଋଣୀ ରହିବୁ।
ଯେଉଁ ଇତିହାସ ଥିଲା, ସେ ଇତିହାସକୁ ଆଜି ଆମେ ଆଲୋଚନା କରି ଇତିହାସର ପ୍ରକୃତ ମାର୍ଗକୁ ଆମେ ଅନୁସରଣ କରି ଆମେ ପୁନଶ୍ଚ ମାଟିବଂଶ ଅବଧାନ ଗ୍ରୁପ, ଯାହାର ପୌଳିକ ବୃତ୍ତି ବା ପୁରୁଣା ବୃତ୍ତି ଯେଉଁଟା, ସେଟା ଶିକ୍ଷାଦାନ କରିବା, ସେଇ ବୃତ୍ତି ବିଷୟରେ ଆମର ଆଜି ଆଲୋଚନା କରାଗଲା ଏବଂ ସମସ୍ତ ଜ୍ଞାନୀ ଗୁଣୀ ଏବଂ ଗୁରୁଜନମାନଙ୍କ ଉପସ୍ଥିତିରେ ଆଜି ମାଟିବଂଶ ଅବଧାନ ତାର ପୁନଶ୍ଚ ପୁରୁଣା ଯେଉଁ ମୌଳିକ ବୃତ୍ତିକୁ ଫେରି ପାଇବ ଏବଂ ସବୁଯାକ ଏକଜୁଟ ହୋଇ ମାଟିବଂଶ ସମାଧାନ, ମାଟିବଂଶ ସମାଜ ଓଡ଼ିଶା ତାର ଆଜି ଏକାଠି ହୋଇ ସବୁ ମାଟିବଂଶର ସମ୍ପ୍ରଦାୟମାନେ ଏକ ହୋଇ ପୁନଶ୍ଚ ଓଡ଼ିଶାର ଜନସାଧାରଣମାନଙ୍କ ଆଗରେ ମାଟିବଂଶ ଅବଧାନ ଗୋଟିଏ ବଡ଼ ସମାଜ, ଯାହା ଓଡ଼ିଶାକୁ ବା ସମସ୍ତ ମାଟିବଂଶ ଜାତିମାନେ ମିଶି ଓଡ଼ିଶାର ସମସ୍ତ ଭାଇମାନଙ୍କ ମଧ୍ୟକୁ ଶିକ୍ଷାଦାନ କରି ଓଡ଼ିଶାଟାକୁ ଆଗକୁ ନେଇପାରିବେ। ସେଥିପାଇଁ ସମସ୍ତେ ଆଜି ଆମେ ଏକାଠି ହେଇଛୁ ଏବଂ ମାଟିବଂଶ ଅବଧାନକୁ ଜାତିଟାକୁ କିପରି ତାର ପତିତପାବନ ହେବ, ତାର ନାଁ ଯେମିତି ଯଥାର୍ଥ ହେବ, ସେଥିପାଇଁ।